ପୀଡ଼ାଭିରାମଂ ମୃଗମଦ ତିଲକଂ କୁଣ୍ଡଲାକ୍ରାନ୍ତ ଗଣ୍ଡଂ କଞ୍ଜାକ୍ଷଂ କମ୍ବୁହସ୍ତଂ ସ୍ମିତ ସୁଭଗମୁଖଂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗଂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତଯୁତଂ ବ୍ରହ୍ମ ଗୋପାଳ ବେଶମ୍। ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ଏ ନମଃ। ଋଷିବାଣୀ ପାବନୀ ଗଙ୍ଗା ଜଗତର ସମସ୍ତ କଳମସକୁ ଧୌତ କରିବାରେ ସମର୍ଥ ଅଟେ। ଦେଖନ୍ତୁ, ମନୁଷ୍ୟ ଯେତେ ବିକାଶ ବିକାଶ ବୋଲି ଚିତ୍କାର କଲେ ମଧ୍ୟ ତାର ବିକାଶର ପଛରେ ବିନାଶ ହିଁ ଲୁଚି ବସିଅଛି। ବିଜ୍ଞାନର ଅନୁକୂଳ ପ୍ରଭାବ ଅଛି ଏବଂ ପ୍ରତିକୂଳ ପ୍ରଭାବ ମଧ୍ୟ ବିଜ୍ଞାନର ଅଛି। ଆମେ ଘରେ ଘରେ, ପୁରେ ପୁରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସମୟରେ ହିଁ ଆମେ ତାର ସୁଗୁଣକୁ ଉପଲବ୍ଧି କରୁଛେ ଏବଂ ଦୁର୍ଗୁଣ ମଧ୍ୟ ଅଧିକ ମାତ୍ରାରେ ଆମ ଅଭ୍ୟନ୍ତରରେ ଘଟି ଯାଉଛି। ଆମ ଶରୀର ଉପରେ, ମନ ଉପରେ, ମସ୍ତିଷ୍କ ଉପରେ, ଆମ ଭାବନା ଉପରେ ତାର ପ୍ରଚଣ୍ଡ ପ୍ରହାର ହେଉଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛେ। ବିଶେଷଜ୍ଞମାନେ ଅବଶ୍ୟ ଏହା ଉପରେ ଗବେଷଣା କରି କହିଲେଣି। ଦେଖନ୍ତୁ, ସ୍ୱାସ୍ଥ୍ୟ ମନୁଷ୍ୟର ପରମ ସମ୍ପଦ। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ପାଇବାକୁ ହେଲେ ପ୍ରଥମେ ଶରୀର ଆରୋଗ୍ୟ ନିଶ୍ଚିତ ଭାବରେ ଦରକାର। ଯଦି ଶରୀର ତୁମର ଆରୋଗ୍ୟ ନାହିଁ, ତେବେ ଭୁକ୍ତି ତୁମ ପାଇଁ ଦୁର୍ଲଭ, ମୁକ୍ତି ତୁମ ପାଇଁ ଦୁର୍ଲଭ। ତେଣୁ ପ୍ରଥମେ ଆରୋଗ୍ୟ ଦରକାର। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ପାଇବା ପାଇଁ ହେଲେ ଆରୋଗ୍ୟର ଆବଶ୍ୟକତା ରହିଛି। ତୁମେ ଯଦି ରୁଗ୍ଣ ଶରୀରକୁ ଧାରଣ କରିଛ, ତେବେ ତୁମେ କୌଣସି ଧର୍ମ କାର୍ଯ୍ୟ କରିପାରିବ ନାହିଁ, ଅର୍ଥାତ୍ ତୁମେ ପୀଡ଼ିତ ଥିବ। ପୀଡ଼ିତ ଅବସ୍ଥାରେ ଏ ଶରୀରଟି ଯଦି ଯନ୍ତ୍ରଣା ଜର୍ଜରିତ ଥିବ, ତେବେ ମନ ତୁମର ଶରୀର ଉପରେ ନିର୍ଭର କରୁଛି। ଶରୀରର ସୁଖ ଶାନ୍ତି ଉପରେ ମନର କର୍ମ, ମନର ଯାବତୀୟ କର୍ମ ନିର୍ଭର କରେ। ଏଣୁ ତୁମର କୌଣସି କର୍ମ ଠିକ ଭାବରେ ନିର୍ବାହ ହୋଇପାରିବ ନାହିଁ। ଆଚ୍ଛା, ମୃତ୍ୟୁ ପରେ ଆମର ଯେଉଁ ତିନୋଟି ଶରୀର ଅଛି, ଗୋଟିଏ ହେଲା ଦୃଶ୍ୟମାନ ଶରୀର, ଗୋଟିଏ ହେଲା କାରଣ ଶରୀର, ଦୃଶ୍ୟମାନ ଶରୀର ଏବଂ ଆମର ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର, ଦୃଶ୍ୟମାନ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଏଇ ଯେଉଁ ତିନୋଟି ଶରୀର, ଏଇ ତିନୋଟି ଶରୀର ଭିତରୁ କାରଣ ଶରୀର ହେଉଛି ଆମର ପ୍ରଧାନ। ମୃତ୍ୟୁ ପରେ ଯେଉଁ ଶରୀରର କୌଣସି କ୍ଷୟ ବି ଘଟେ ନାହିଁ। ଅଂଶ ଏବଂ ଅଂଶୀ ଏ ଉଭୟ ହେଉଛନ୍ତି ଏକ। ଈଶ୍ୱର ଅଂଶ ଜୀବ, ଅଂଶ ଏବଂ ଅଂଶୀ। ମମୈବାଂଶୋ ଜୀବ ଲୋକେ ଜୀବ ଭୂତୋ ସନାତନ। ଏହିଭଳି ପାବନୀ ଭାରତୀ ଗୀତାରେ ରହିଛି। ଆମର ସର୍ବଭାରତୀୟ ସର୍ବୋତ୍କୃଷ୍ଟ ଗ୍ରନ୍ଥ ତୁଳସୀ ଦାସ ରାମାୟଣରେ କୁହାଯାଇଛି, ଈଶ୍ୱର ଅଂଶ ଜୀବନ ବିନାଶୀ।
ଅବିନାଶୀ ଜୀବ ଈଶ୍ୱରଙ୍କର ଅଂଶ। ତେବେ ଏଇ ଯେଉଁ ଶରୀର, ଗୀତାରେ ମଧ୍ୟ କହିଲେ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଶରୀର ହେଉଛି ସାଧନର ମୁଖ୍ୟ କ୍ଷେତ୍ର। ତେଣୁ ଏଇ ଶରୀରକୁ ନେଇକରି ଯାବତୀୟ ଧର୍ମ କର୍ମ, ତୀର୍ଥାଟନ, ଦେବତା ପୂଜା, ଉପାସନା, ତପସ୍ୟା, ଉପବାସ, ଦେବାଳୟ ଗମନ, ଦାନ ପୁଣ୍ୟ, ଯଜ୍ଞ ପୂଜା, ପୁଷ୍ପ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପୁଷ୍ପ ଚୟନ, ଗନ୍ଧ ଇତ୍ୟାଦି ପ୍ରଦାନ, ସମସ୍ତ କର୍ମ ହିଁ ଶରୀର ଆରୋଗ୍ୟ ଥିଲେ ମନୁଷ୍ୟ କରିବ। ତେଣୁ କୁହାଯାଏ, ସ୍ୱାସ୍ଥ୍ୟ ଥିଲେ ହିଁ ମନୁଷ୍ୟ ଯାବତ କର୍ମ କରିବାରେ ସମର୍ଥ ହବ, ବିନା ସ୍ୱାସ୍ଥ୍ୟରେ ହୋଇପାରିବ ନାହିଁ। ତେଣୁ ହେ ମୋର ମନୁଷ୍ୟ, ଆମେ କହିଥିଲୁ ଅତୀତରେ ହିତଭୁକୁ, ମିତଭୁକୁ, ରିତଭୁକ୍, ଏଇ ଯୋଉ ତିନୋଟି କଥା ଉପରେ ଯଦି ତୁମେ ସ୍ଥିର ନିଶ୍ଚୟ ରହିବ, ତେବେ ତୁମର ଶରୀର ସୁସ୍ଥ ରହିବ ଏବଂ ଜୀବନ ନିର୍ବାହ ମଧ୍ୟ ତୁମେ ଠିକଣା ଭାବରେ କରିପାରିବ। ତେଣୁ ପ୍ରଥମେ ସବୁର ମୂଳରେ ରହିଲା ଆରୋଗ୍ୟ। ତେଣୁ କୁହାଯାଇଛି, ମନୁଷ୍ୟ ଅନାରୋଗ୍ୟଂ ଅନାୟୁଷ୍ୟମ। ମନୁଷ୍ୟ ଯଦି ଆରୋଗ୍ୟ ନ ରହିଲା, ତେବେ ତାର ଆୟୁଷ କ୍ଷୀଣ ହେଇଯିବ। ଆୟୁଷ କ୍ଷୀଣ ହେଇଗଲେ ତାର ଜୀବନ ଦୀପ ନିର୍ବାଣ ଲାଭ କରିବ, ଜୀବନ ଦୀପ ଲିଭିଯିବ। ଜୀବନ ଦୀପ ଲିଭିଗଲେ ଇହ ଜନ୍ମର ଯେଉଁ ତୁମର ପବିତ୍ର କର୍ମ, ଯାହା କର୍ମ ତୁମର କରିବାର ଥିଲା, ତାହା ଅଧୁରା ହୋଇ ରହିଲା। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଠିକଣା ସମୟରେ ଖାଦ୍ୟ ସେବନ କରିବା, ଆହାର, ବିହାର, ନିଦ୍ରା, କର୍ମ, ପରିଶ୍ରମ ଏସବୁର ଯେ ଠିକଣା ଭାବରେ କରେ, ତାର ଶରୀର ଆରୋଗ୍ୟ ରୁହେ। ତେଣୁ କେତେ ସମୟ ଶୋଇବା? ଏକ ସ୍ୱାପୋ ଦ୍ୱିଭୋଜିଶ୍ଚ ଷଡ଼ମୂତ୍ର ଦ୍ୱେ ପୁରୀଷକେ ଯଥା କାଲେ ସ୍ୱଳ୍ପରତି ଶତାୟୁର ଭବତି ନର। ଆୟୁର୍ବେଦ ଶାସ୍ତ୍ର କହିଲେ, ଏକ ସ୍ୱାପ, ଦିନ ଏବଂ ରାତିରେ ଗୋଟିଏ ଥର ହିଁ ଶୟନ କରିବ, ତାହା 6 ଘଣ୍ଟା ହେଇଥିବ ବା 7 ଘଣ୍ଟା ହବ, ଅଧିକ ଶୟନ କରିବ ନାହିଁ। ଦ୍ୱିଭୋଜିଶ୍ଚ, ଦୁଇଥର ଖାଇବ, ସୂର୍ଯ୍ୟରେ ଥରେ, ଚନ୍ଦ୍ରରେ ଥରେ। ସକାଳ ବେଳା ଭୋଜନ ଭଲ କରି ଖାଇବ, ରାତ୍ରିର ଭୋଜନ ଖୁବ କମ, ଅତି ଅଳ୍ପ ଭୋଜନ କରିବ। ଷଡ଼ମୂତ୍ର ଦ୍ୱେ ପୁରୀଷକେ, 6 ଥର ପରିସ୍ରା କରିବ, ଅର୍ଥାତ୍ 5 ଲିଟର ପାଣି ପିଇଲେ 6 ଥର ପରିସ୍ରା ହବ। ଦ୍ୱେ ପୁରୀଷକେ, ଦୁଇଥର ଲାଟ୍ରିନ୍ ଯିବ। ଯଥା କାଳେ ସ୍ୱଳ୍ପରତି, କେବଳ ଗୃହସ୍ଥାଶ୍ରମରେ ଯଥା ସମୟରେ ସଙ୍ଗମ ଖୁବ କମ ଜୀବନରେ କରିବ। ଏହାଦ୍ୱାରା ମନୁଷ୍ୟ ଶତାୟୁ ହୁଏ, ଆରୋଗ୍ୟ ଲାଭ କରେ ଏବଂ ଦୀର୍ଘଜୀବୀ ହୁଏ। ଦୀର୍ଘଜୀବୀ ହୋଇ ବହୁକାଳ ଯଦି ସେ ଆରୋଗ୍ୟ ଲାଭ କରେ, ବଳବାନ ସୁସ୍ଥ ଶରୀର ଧାରଣ କରେ। ତେଣୁ ଉପନିଷଦ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ନାୟଂ ଆତ୍ମା ବଳହୀନେନ ଲଭ୍ୟ। ବଳହୀନ ବ୍ୟକ୍ତିକୁ ଆତ୍ମା ସାକ୍ଷାତକାର ହୋଇପାରେ ନାହିଁ। ତେଣୁ ଆସନ୍ତୁ ଆମେ ସର୍ବେ ସନ୍ତୁ ନିରାମୟା ଘୋଷଣା କରି ପାଳନ କରିବା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।